ଆଜି ପ୍ରଚାରର ଶେଷ ଦିନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମତୋଠାରେ ନିର୍ବାଚନୀ ସଭାରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଓଡ଼ିଶା ପ୍ରଭାରୀ ଅଜୟ କୁମାର ଯୋଗଦେଇ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଇ ଜିତାଇବାକୁ ଅପିଲ କରିଥିଲେ। ନିର୍ବାଚନୀ ସଭାରେ ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ର, ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀ ଉପସ୍ଥିତ ରହି ନିଜ ସପକ୍ଷରେ ଭୋଟ ମାଗିଥିଲେ। ନିର୍ବାଚନୀ ସଭାରୁ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ।
ନିର୍ବାଚନକୁ ଆମର ବି ସୌଭାଗ୍ୟ ଯେ ଏଆଇସିସିର ପ୍ରେସିଡେଣ୍ଟ, ଇଣ୍ଡିଆର ମଧ୍ୟ ପ୍ରେସିଡେଣ୍ଟ, ସଭାପତି, ଇଣ୍ଡିଆ ମେଣ୍ଟର ସଭାପତି, ସେ ହିଁ ଆସିଥିଲେ ଆମ ପାଇଁ ପ୍ରଚାର କରିବା ପାଇଁ। ତେଣୁକରି ସେମାନେ ମଧ୍ୟ ଅବଗତ ଅଛନ୍ତି ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଯେଉଁ ପ୍ରକାର ମାହୋଲ ଚେଞ୍ଜ ହେଇଛି, ଲୋକଙ୍କର ମାନସିକତାର ପରିବର୍ତ୍ତନ ହେଇଛି, ଫଳରେ କି ଲୋକ ମନସ୍ଥ କରିସାରିଲେଣି ଯେ ଆଗାମୀ ଦିନରେ କଂଗ୍ରେସକୁ ହିଁ ଏକମାତ୍ର ବିକଳ୍ପ ଭାବି ଜୁନ୍ 1 ତାରିଖରେ କଂଗ୍ରେସକୁ ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଲୋକ କଂଗ୍ରେସ ମୁହାଁ ହେଇଛନ୍ତି। ଏଇଠି ଅମିୟ ମହାପାତ୍ର ଯିଏ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଅନନ୍ତ ସେଠୀ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ନିଶ୍ଚିତ ଭାବରେ ବିଜୟୀ।